ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଫେର୍ welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ମୁଁ ଏଇ ବ୍ଲଗ୍ରେ ମୋର କେତେ ସାରା ଖାଇବା ଖାଇଛି ସବୁ ଯାକ ଅଛି, ଗୋଟେ ଦିନର ବ୍ଲଗ୍ ତ ଭେରାଇଟି ଖାଇବା ଅଛି, ତ ଦେଖିକି ଏନ୍ଜୟ କରନ୍ତୁ। ଏଇଟା ଚୁନା ମାଛଟା ଆସିଥିଲା, ତ ସେଇଟା ଭଜା ହେବ, ସେ ପଖାଳ ସାଙ୍ଗରେ ଖିଆ ହେବ, ଆମ୍ବୁଲ ଚକଟା ହେଇକି। ଯେଉଁମାନେ ଓଡ଼ିଆ ସେମାନେ ତ ସ୍ପେଶାଲି ଜାଣିଥିବେ ଆମର ଆମ୍ବୁଲ ଚକଟା, ପଖାଳ ଭାତ ଆଉ ଚୁନା ମାଛ ଭଜା କେତେ ବଢ଼ିଆ ଲାଗେ। ମୋର ତ ପାଟିରୁ ଏବେ କହୁ କହୁ ହିଁ ମୋତେ ଇଚ୍ଛା ହେଉଛି ଖାଇବା ପାଇଁ। ତ ସମସ୍ତେ ଏଇଟା ଏନ୍ଜୟ କରିଥିବେ ଆଉ ଦେଖିକି ବି ଏଇ ଏନ୍ଜୟ କରନ୍ତୁ, ଖାଇବା କେତେ ବଢ଼ିଆ ହେଇଥିବ। ତାପରେ ଲଙ୍କା ଟିକେ ଦଳିଦେବା ଭାତରେ। ଆଉ ହଁ, ଯେବେ ବି ମୁଁ ପଖାଳ ଖାଏ ସେବେ ସେବେ ମୁଁ ପଖାଳରେ ଲେମ୍ବୁ, ଲଙ୍କା, ରସୁଣ ହଉ ଯାହା ବି ହଉ ଟିକେ ଚିପୁଡ଼ି ମାନେ ଦଳିକି ଖାଏ, କାହିଁକିନା ପଖାଳ ଫ୍ଲେଭରଟା ଭଲ ଆସେ, ତ ଭଲ ଲାଗେ ଖାଇବା ପାଇଁ। ସୋ ଆପଣମାନେ ଏନ୍ଜୟ କରନ୍ତୁ ମୋ ଖାଇବାକୁ।
ଲୁଚି ଲୁଚି ଟିକେ ପଖାଳ ଖାଇଦେଉଛି ଆଉ ନହେଲେ ଥଣ୍ଡା ହବ।
ଆଉ ଏଠି ଦେଖନ୍ତୁ, ଆମର ଖାଇବା ଷ୍ଟାର୍ଟ ହେଇଗଲା। କିନ୍ତୁ ମୋ ଭଉଣୀ ଯିଏ, ତାର ତ ପଖାଳ ଖାଇବନି, କାହିଁକିନା ତାର ଥଣ୍ଡା ବଡି। ତ ସେ ରୁଟି ହଉ, ଭଜା ହଉ, ଯାହା ବି ଖାଇବ, ତା ଦେହରେ ଟିକେ ମୁଁ ପଖାଳ ଯଦି ଖାଉଥିବି ମୋ ସହିତ ଖାଇଦେବ। ଆଉ ଏଠି ଚିକେନ୍ ଆସିଗଲା, ଆମର ଚିକେନ୍ ହେବ ବୋଲି ଲଞ୍ଚରେ। ଆଉ ଆଜି ମୋର ସବୁଠୁ ଫେଭରେଟ୍ ଜିନିଷ ଆସିଛି କଖାରୁ ଫୁଲ, ସେଇଟା ତ ମୋର ବହୁତ ହି ଫେଭରେଟ୍। ତ ସେଇଟା ଭାଜିବା, କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ।
ଏ ଟିକେ ପିଆଜ ଦେଲ ଗୁନୁ, ହଳଦୀ ହେଲାନି, ପିଆଜ ମତେ ଟିକେ ଦିଅ, ପକେଇବିନି। ଫେଭରେଟ୍ ଜିନିଷ କଖାରୁ ଫୁଲ, ଆଜି ଆକୁ ଭାଜିକି ଖାଇବି। ଏଇ ଚଣ୍ଡି ଦି ଜଣ ଖାଇବୁ। କ୍ୟାମେରା ପଛରେ ଯିଏ ଅଛନ୍ତି ସେ ଖାଇବେ। କ୍ୟାମେରା ଏଠି ସବୁ ରେଡି କରିଦେଇଛି, ପିଆଜ, ଟମାଟୋ, ଧନିଆ ପତ୍ର। ଆଉ ଏଠି ଡାଲ ଫ୍ରାଏ ପାଇଁ ବସିଛି, ଦେଖିବା କ'ଣ ସିଚୁଏସନ୍ ହେଇଛି। ଟିକେ ଅଧିକା ହେଇଗଲା। ଗୁନୁ, ମୁଁ ମନା କରୁଥିଲି ଯୋଉ ହାଲକା କି ଦିଟା ଦେବି ବୋଲି। ଚଳିବ, ଚଳେଇଦବା।
ତ ଏଠି ମୁଁ ଡାଲ ଫ୍ରାଏ ପାଇଁକି ରେଡ଼ି କରିଦେଲି ମସଲା, ତ ଛୁଙ୍କ ଦେଇଦେବା। ଡାଲ ଫ୍ରାଏ ହେଇସାରିଲା ପରେ ତା ଉପରେ ଟିକେ ଘିଅରେ ଆଉ ଟିକେ ଲଙ୍କାଗୁଣ୍ଡ ତଡ଼କା ମାରିଦେବେ, ବହୁତ ହି ବଢ଼ିଆ ଲାଗିବ ଫ୍ଲେଭରଟା। ଏଠି ହେଇଗଲା, ଆଉ ଧନିଆ ପତ୍ରରେ ଗାର୍ନିସିଂ କରିଦେବା, ତାପରେ ପିଠଉ ଭାଜିବା।
ହଁ, ସେ ଯାହାକୁ ଭଲ ପାଇକି ବାହାରିଲା, ଚିଟିଂ କରିକି ବାହାରିଲା। ତା ଦେହରେ ରସୁଣ, ଜିରା, ରସୁଣ ଛେଚା, ଅଦା ଛେଚା, ହଁ ତୁ ଆସି ସେଇଠି ପୋଛିଦେ। ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପାଉଡର ମିକ୍ସ ହେଇଯାଇଛି। ଚାଉଳ ୟମି, ଚାଉଳ ଗୁଣ୍ଡ, ଚୁନା, କ'ଣ ଗ୍ରାଇଣ୍ଡିଙ୍ଗ ମୋ ପାଟିରେ ବସୁନି। ରେଡି। ସେଇ ଝିଅଟା।
ଫୁଲ ମିଠା ଲାଗୁଛି।
ନା, ଏଇଟା ଭୁଣ୍ଡିଟା। ଆରେ କ'ଣ କ'ଣ ପକେଇ କଲୁ?
ଆଉ ଏଇଟା ଇଭିନିଂରେ ଆମର ଚାଲିଛି ସ୍ନାକ୍ସ ଟାଇପ୍ର। ତାର ଯେଉଁ କଖାରୁ ଫୁଲର ଯେଉଁ ଇଏ ଗୋଟେ ଥାଏ, ମାନେ କ'ଣ ସେଇଟା କହନ୍ତି, କଢ଼ ଟାଇପ୍ର ଯେଉଁ ଭୁଣ୍ଡି ଗୋଟେ ଥାଏ, ସେଇଆକୁ ଗୋଟେ ପିଠଉ ଟାଇପ୍ର କରିବେ, ସବୁ ମସଲା ହେକା ପକେଇକି, ଆଳୁ ଫାଳୁ ସେଥିରେ ଟିକେ ପକେଇ ଚୁନ ଚୁନ କରି, ସେଇଟା ବହୁତ ବଢ଼ିଆ ଲାଗୁଥିଲା। ସେଇଟା ମୋ ଭଉଣୀ ବନେଇଥିଲା, ଖାଉଥିଲି, ବହୁତ ହି ଟେଷ୍ଟ ଥିଲା। ଆପଣମାନେ ବି ଚାହିଁଲେ ଏମିତି ବନେଇ ପାରିବେ। ଆଉ ଏଠି ଦେଖନ୍ତୁ, ମୋ ଭାଇ ଆସିଛି କେଉଁଝର, ଯେହେତୁ ମୋ ଭଉଣୀ ମୋ ପାଖରେ ଏବେ ଅଛି, ତ ସିଏ ଆସିଥିଲା, ତାର କାମ ଥିଲା କେଉଁଝରରେ, ଅଫିସ୍ କାମ। ତ ଆସିକି ଆକୁ କହୁଛି ମୋତେ ମୋଡ଼େ, ଇଏ ତାର ଚଲେଇଛି ତାର କାମ।
ସିଏ ରାଗରେ ମାରୁଛି।
ଆଉ।
ଥିଲା ମୋର ଆଜିର ଛୋଟ ମୋଟ ବ୍ଲଗ୍। ଯଦି ଏମିତି ବ୍ଲଗ୍ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ସାରା ନୂଆ ନୂଆ, ବହୁତ ସାରା ଭଲ ଭଲ ଆଉ କିଛି ସସ୍ପେନ୍ସର ଭିଡ଼ିଓ ଆସିବାର ଅଛି, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much.